ଶୁଭ ସକାଳ ପିଲାମାନେ। ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ତୁମ୍ଭେମାନେ ପୂର୍ବବର୍ତ୍ତୀ କ୍ଲାସ୍ରେ କୁହୁଡ଼ି, କୁଆପଥର, ବର୍ଷା କିପରି ସୃଷ୍ଟି ହୋଇଥାଏ ସେ ବିଷୟରେ ପଢ଼ିଥିଲ। ତୁମ୍ଭେମାନେ ଜାଣିଥିବ, ବର୍ଷା ଦିନରେ ଓଦା ଲୁଗା ଶୀଘ୍ର ଶୁଖିନଥାଏ, କାରଣ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ଥାଏ। ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତିକୁ ବାୟୁର ଆର୍ଦ୍ରତା କୁହନ୍ତି। ବର୍ଷାଦିନେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ, କାରଣ ଏହି ସମୟରେ ବାୟୁ ସମୁଦ୍ର ଆଡ଼ୁ ସ୍ଥଳ ଭାଗକୁ ବହିଥାଏ। ବର୍ଷା ହେବା ଦ୍ୱାରା ବାୟୁମଣ୍ଡଳରେ ଜଳକଣାର ପରିମାଣ ଅଧିକ ଥାଏ। କିନ୍ତୁ ଶୀତଦିନେ ବର୍ଷା ହୋଇନଥାଏ। ପୁଣି ବାୟୁର ପ୍ରବାହ ଉତ୍ତର ଦିଗରୁ ଅର୍ଥାତ୍ ସ୍ଥଳଭାଗରୁ ହୋଇଥାଏ। ତେଣୁ ଶୀତ ଦିନରେ ବାୟୁରେ ଜଳୀୟବାଷ୍ପ କମ୍ ଥାଏ। କହିପାରିବ, ଶୀତଦିନେ ଓଦା ଲୁଗା ଶୀଘ୍ର ଶୁଖେ କାହିଁକି? ରାଜା, ତମେ କହ। ଆମ୍ଭେମାନେ କାକର ବିଷୟରେ ଆଲୋଚନା କରିବା। ଶୀତଦିନେ ରାତିରେ ଆମ ପରିବେଶରେ କାକର ପଡ଼ିଥିବାର ଆମେ ସବୁ ଦେଖିଥାନ୍ତି। ତୁମ୍ଭେମାନେ ଜାଣିଛ, ବାୟୁମଣ୍ଡଳରେ ଜଳୀୟବାଷ୍ପ ଥାଏ। ଶୀତଦିନ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ହୋଇଥାଏ। ତେଣୁ ପୃଷ୍ଠ ନିକଟସ୍ଥ ବାୟୁ ଥଣ୍ଡା ଥାଏ। ଏଥିରେ ଥିବା ଜଳୀୟବାଷ୍ପ ଥଣ୍ଡା ହୋଇ ଜଳ ବିନ୍ଦୁରେ ପରିଣତ ହୁଏ ଏବଂ ଭୂମି ଉପରେ ଥିବା ଛୋଟ ଗଛ, ଘାସ ପତ୍ରରେ ଲାଗିଯାଏ। ଏହାକୁ ଆମେ କାକର କହିଥାନ୍ତି। କହିପାରିବ ପିଲାମାନେ, ଖରାଦିନେ କାକର ପଡ଼େ ନାହିଁ କାହିଁକି? କିଏ କହିବ? ରାଣୀ, ତୁମେ କୁହ। କହିପାରିବ ପିଲାମାନେ, କାକର ଲାଗିଛି ବୋଲି ତୁମେ କିପରି ଜାଣିବ? କିଏ କହିବ? ଅବଦୁଲ, ତୁମେ କୁହ। ବର୍ତ୍ତମାନ ଆମେମାନେ ତୁଷାର ଉପରେ ଆଲୋଚନା କରିବା। ଶୀତଦିନେ ତୁଷାର ପଡ଼ିଥାଏ। ଉଚ୍ଚ ସ୍ଥାନରେ ବାୟୁମଣ୍ଡଳ ଅଧିକ ଥଣ୍ଡା ଥାଏ। ସେଠାରେ ଭାସୁଥିବା ଜଳକଣା ଅତି ଥଣ୍ଡା ହୋଇ ତୁଷାର ଦାନା ଆକାରରେ ଝଡ଼ିପଡ଼େ। ଗଛ, ଘରର ଛାତ ଓ ରାସ୍ତାଘାଟରେ ଏହା ଜମା ହୁଏ। ଆମ ଦେଶରେ କାଶ୍ମୀର, ହିମାଚଳ ପ୍ରଦେଶରେ ଶୀତଦିନେ ଏହା ଦେଖାଯାଏ। ମୁଖ୍ୟତଃ ଶୀତ ପ୍ରଧାନ ଦେଶମାନଙ୍କରେ ଅଧିକ ତୁଷାର ପଡ଼ିଥାଏ। ମୁଁ ତୁମକୁ ଦୁଇଟି କାର୍ଯ୍ୟଫର୍ଦ୍ଦ ଦେଉଛି, ତାର ସମାଧାନ କରିବ ଆଉ ବହିରେ ଥିବା ଅଭ୍ୟାସ କାର୍ଯ୍ୟଟିକୁ କରିବ। ପରବର୍ତ୍ତୀ କ୍ଲାସ୍ରେ ଦେଖିବା।